Hello friends, good morning, welcome to my another mini vlog. ଆଜି ମୋର ନା ଡ୍ୟୁଟି ଯିବାର ଟେନସନ୍ ଥିଲା, ନା ଶୀଘ୍ର ଉଠିବାର ଟେନସନ୍। ଆଜି ମୋର ଅଫ୍ ଥିଲା। ହସ୍ପିଟାଲ ସେକ୍ଟରରେ କଣ୍ଟିନ୍ୟୁଅସଲି 6 ଦିନ ଡ୍ୟୁଟି କଲା ପରେ ଗୋଟିଏ ଦିନ ଆମକୁ ଅଫ୍ ମିଳିଥାଏ। ସେମିତି ନୁହଁ ଯେ କି ସଣ୍ଡେ ଆମକୁ ଛୁଟି ମିଳିବ। ଆକ୍ଚୁଆଲି ପେସେଣ୍ଟ ହିସାବରେ ହିଁ ଆମକୁ ୱିକଲି ଅଫ୍ ଦିଅନ୍ତି। ତ ଛାଡ଼ ସେସବୁ କଥା। ଆଜି ଆମର ମର୍ଣ୍ଣିଂ ବ୍ରେକଫାଷ୍ଟରେ ହେଇଥିଲା ବରା ସହିତ ମଟର ଆଳୁ ତରକାରୀ, ତା ସହିତ ଚାହା। ତ ମର୍ଣ୍ଣିଂ ବ୍ରେକଫାଷ୍ଟ କରିସାରିଲା ପରେ ଗତ 3 ଦିନ ହେବ ଏତେ ଦେହ ଖରାପ କି ମୋର 3 ଦିନ କେମିତି ଡ୍ୟୁଟି ଯାଇଛି ମୁଁ ନିଜେ ହିଁ ଜାଣିନି। ବିଶ୍ୱାସ କରିପାରିବେନି, ଏତେ ଦେହ ଖରାପ। ତ ଆଜି ଟିକେ ବେଟର୍ ଲାଗିବାରୁ ବେଡ଼ସିଟ୍କୁ ଚେଞ୍ଜ କରି, ଦିନ ଦେହ ଖରାପ ହେତୁ ସବୁ ଡ୍ରେସ୍ ଗୁଡ଼ିକ ଧୋଇ ନଥିଲି। ତ ସବୁ ଡ୍ରେସ୍ ଗୁଡ଼ିକ ଧୋଇ ଶୁଖେଇଲା ପରେ ମନକୁ ଯେ ଗୋଟେ ଅଲଗା ଶାନ୍ତି ଆସେ, ଏଇ ଫିଲିଙ୍ଗଟା କେବଳ ମୋ ଭଳି ଲୋକମାନେ ବୁଝିପାରିବେ। ତ ସମସ୍ତ ଲୁଗାକୁ କାଚି ତାକୁ ଧୋଇ ଶୁଖେଇଲା ପରେ ମୁଁ ଗୋଟେ ମୋର ପାର୍ସଲ୍ ଅର୍ଡ଼ର ଦେଇଥିଲି। ପାର୍ସଲ୍ ମାନେ କ'ଣ, ଏଇ ଗୋଟେ ବ୍ଲୁଟୁଥ୍। ଆଉ ଫାଇନାଲି ସେ ବ୍ଲୁଟୁଥ୍ର ଦାମଟା ଅତ୍ୟଧିକ ବେଶୀ ବି ନଥିଲା। ଅଫର୍ ପଡ଼ିଥିଲା ଫ୍ଲିପକାର୍ଟରେ, 1500 ସମଥିଙ୍ଗ ନେଇଥିଲା ୱାନ୍ ପ୍ଲସ୍ର ବ୍ଲୁଟୁଥ୍ଟା। ମୋତେ ଆକ୍ଚୁଆଲି ଇୟରଫୋନ୍ ଟୁ ଇୟରବଡ଼୍ସ ଠୁ ମୋତେ ବ୍ଲୁଟୁଥ୍ ହିଁ ଭଲ ଲାଗେ। ବ୍ଲୁଟୁଥ୍ ଚାର୍ଜ କରିବା ପାଇଁ ତାର ଚାର୍ଜର କର୍ଡ଼ ସହିତ କିଛି ଗାଇଡ଼ ବୁକ୍ ଦେଇଥିଲା, କେମିତି କ'ଣ କନେକ୍ଟ କରିବେ। ଓ ତାପରେ ମୁଁ ପଳେଇଥିଲି କି ଲଞ୍ଚ କରିବା ପାଇଁ। ସେଦିନ ସୋମବାର ଥିବାରୁ ମୁଁ ମୋର ରୁମ୍ରୁ କାକୁଡ଼ି, ପିଆଜ, ମିକ୍ସଚର୍ ନେଇ ଯାଇଥିଲି। ତ ସେଦିନ ଆମର ମେନୁରେ ଥିଲା ଭାତ ସହିତ ଖଟା, ଡାଲମା ଆଉ ଭଜା। ତ ତାପରେ ମୁଁ ଗୋଟେ ପଇଡ଼ ପାଣି ପିଇଥିଲି। ହେଉଛି ଜୟ ଜଗନ୍ନାଥ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।